ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠି ମୁଁ ପିଇଦେଲି ଆଗେ ପାଣି। ଅଧୁଆ ମୁହଁରେ ପାଣି ପିଇବାଟା ଆମ ପେଟ ପାଇଁ ବହୁତ ଠିକ୍ଠାକ୍ ଥାଏ। ତାପରେ ମୁଁ ଷ୍ଟାର୍ଟିଂରେ ମୋର ଏକ୍ସରସାଇଜ୍। ଅଳସୁଆ ଲୋକ, ଫାର୍ଷ୍ଟ ଟାଇମ୍ ଏକ୍ସରସାଇଜ୍ କରୁଛି, ତ don't mind. ମୋ ତାପରେ ମନେ ପଡ଼ିଲା ମୋର କ୍ଲାସିକାଲ୍ ଓଡ଼ିଶୀ ଷ୍ଟେପ୍ର କିଛି ଚକ୍ର ଆସନ ଆଣ୍ଡ ଦୁଇଟି ପାଦକୁ ନେଇକି ମୁଣ୍ଡରେ ଯୋଡ଼େଇବା। ବହୁତ ଡିଫିକଲ୍ଟ ମୋ ପାଇଁ ଥିଲା, କିନ୍ତୁ ସକ୍ସେସ୍ ହେଇଗଲା। କାରଣ ଏକ୍ସରସାଇଜ୍ ଆମ ବଡ଼ିର ବ୍ଲଡ଼ ସର୍କୁଲେସନ୍ ଠିକ୍ କରେ, ହେଲ୍ଥକୁ ଠିକ୍ କରେ ଆଉ ବଡି ଫିଟନେସ୍କୁ ଠିକ୍ ରଖାଏ। ତାପରେ ମୁଁ ଗାଧୋଇ ହେଇଗଲି ରେଡ଼ି, କାରଣ ଆମକୁ ଯିବାର ଅଛି ଗୋଟେ ପ୍ରୋଗ୍ରାମ୍ ପାଇଁ ସପିଂ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା ମାମାଙ୍କ ପାଖକୁ। ମାମା ଏଠି ଦେଖିପାରୁଥିବେ, ପୂଜାରେ ଲାଗି ପଡ଼ିଛନ୍ତି। ମୁଁ ତା ସହିତ କହିଲି ରୋଷେଇ ଟିକେ କରିଦେବା, ତ ଆଳୁ ଭେଣ୍ଡି ଭଜା କରିଦେଲି, କାରଣ ଆମକୁ ଖାଇବାର ଥିଲା ଟିକେ ହାଲକା ପଖାଳ। ପଖାଳ ଖାଇ ଆମେ ବାହାରି ପଡ଼ିଲୁ ସପିଂ। ମାମା ଆଉ ମୁଁ ଚାଲୁଥାଏ, ମାମାକୁ ଦେଉଥାଏ ମୁଁ ଟିକେ କଷ୍ଟ, କାରଣ ଆମକୁ ଟିକେ ରୋଡ଼ରେ ଯିବା ପାଇଁ ପଡ଼ୁଥିଲା ଅଳ୍ପ ବାଟ। ଦେଖିପାରୁଥିବେ ଆପଣ ଏଠି ଡ୍ରେସ୍ର ଆମାଉଣ୍ଟ କେତେ ଥିଲା। ଆମାଉଣ୍ଟ ସାଙ୍ଗକୁ ବଜେଟ୍ ଭାରି ପଡ଼ିଲା। 4000 ଷ୍ଟାର୍ଟିଂ କରି ଡ୍ରେସ୍ ଥିଲା, ତ ଆମେ ସିଲେକ୍ସନ୍ କରି ନେଇଗଲି ଗୋଟେ ଡ୍ରେସ୍, ଯାହାକି ନେକ୍ସଟ ଭିଡ଼ିଓରେ ମିଳିବ ଆପଣ। ଭବାନୀ ଡ୍ରେସ୍ ଦୋକାନରେ ମୋତେ ଲାଗିଲା ବହୁତ ସାରା ଡ୍ରେସ୍ ପସନ୍ଦ, ତ ହେଇଗଲି କନଫ୍ୟୁଜ୍। ତ ମୁଁ କଲ୍ କଲି ଦିଦିଙ୍କ ପାଖକୁ ଭିଡ଼ିଓ କଲ୍ ସହିତ। ମୁଁ ହେଇଗଲି କନଫ୍ୟୁଜ୍ କ୍ଲିୟର୍। ଦେନ୍ ଆମେ ଆସିଗଲେ ଘର ପାଖକୁ। ଘର ପାଖକୁ ଆସିଲା ପରେ ମନେ ପଡ଼ିଲା ଯେ ଆମେ ଛାତ ଉପରେ ବହୁତ ସାରା ଲୁଗାପଟା ଶୁଖାଯାଇଥିଲା, ତ ଓଦା ହେଇଯିବାର ସମ୍ଭାବନା ବହୁତ ଥିଲା। ତ ମୁଁ ଫାଇନାଲି ଡ୍ରେସ୍ ସବୁ ନେଇ ଆସିଲି। ଆସିଲା ପରେ ମନେ ପଡ଼ିଲା, ତୁ ଧୀରେ ଧୀରେ ଚାଲରେ ସମୟ, ନହେଲେ ସିଡ଼ିରୁ ପଡ଼ି ହୋଇଯିବ ଅଳ୍ପ ଆୟ। ଏବେ ପଡ଼ିଯିବାର ଭୟ ଥିଲା। ପୁଣି ମନେ ପଡ଼ିଲା, ଆରେ କ୍ଲିପ୍ସ ଗୁଡ଼ା ରଖିବା ପାଇଁ ପଡ଼ିବ। ଖାଇବା ଆଗରୁ ଧୋଇବା ହାତ, ଚିଙ୍ଗିଡ଼ି ଝୋଳକୁ ଇଲିଶି ଭଜା, ତତଲା ଭାତ। ଦେହ ପାଇଁ ହିଁ ତ ତତଲା ଭାତ, ଏ କଥାଟି ସଭିଏଁ ଜାଣିବା ଆସ। ଥକା ହୋଇଯାଇଥିଲା, ସେଥିପାଇଁ ପିଇଲେ ଟିକେ ପାଣି। ପିଇ ସାରିଲା ପରେ ଆରମ୍ଭ କଲେ ଖାଇବା। ଇଲିଶି ମାଛରେ ବହୁତ କଣ୍ଟା, ମା ଝିଅ ଆମେ ବସି ଖାଉଥାଉ ଘଣ୍ଟାକୁ ଘଣ୍ଟା। ପାର୍ଲର ଯିବାକୁ ହେଉଥାଏ ବହୁତ ଏକ୍ସାଇଟେଡ଼, କାରଣ ଓଡ଼ିଶାରେ ହେଉଛି ବଡ଼ ପ୍ରୋଗ୍ରାମଟେ।
ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ନାଁଟା କ'ଣ?
ଗୀତା ବ୍ୟୁଟି ପାର୍ଲର। ଆଉ ୟାଙ୍କର ହେଉଛି କିଲର ଏଣ୍ଡ ଚୁଟକି।
ଆମ ଦୁଇ ଜଣଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ତ ମୁଁ ଆପଣଙ୍କୁ ଯେମିତି ଦେଖିଥିଲି ସପିଂ, ସପିଂ ପରେ ଆସିଛି ବ୍ୟୁଟି ପାର୍ଲର। ଦେଖିବା ତାପରେ ଫାଇନାଲ୍ ଲୁକ୍ କ'ଣ ଆସୁଛି।
ଗୀତା ଦିଦି ବହୁତ ସୁନ୍ଦର ସର୍ଭିସ୍ ଦିଅନ୍ତି। ଯଦି ଆପଣଙ୍କର ବି ଏଠିକି ଆସିବାର ଅଛି, ତ ମୁଁ କଣ୍ଟାକ୍ଟ ଦେଇଦେଉଛି। ପଞ୍ଚୁପାଲି, ମାନେ ବାଲିଆପାଳ ବ୍ଲକର ପଞ୍ଚୁପାଲି ଗୋଟେ ଅଛି, ଆପଣ ପଚାରିକି ଆରାମସେ ଆସିପାରିବେ। ଯଦି ଯାହା ବି ଦରକାର ଅଛି, ମୋତେ କଣ୍ଟାକ୍ଟ କରିବେ, ମେସେଜ୍ କରିବେ, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି।
ତ କିଲର ଏଣ୍ଡ ଚୁଟକି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ସେ ଆମର ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ତାକୁ।
Thank you ଦିଦି।
Welcome.
ଏଠି ଦେଖିପାରୁଥିବେ।
ଆଉ ଗୋଟେ କଥା ଆପଣ ଫୋକସ୍ କରିଛନ୍ତି କରିନାହାନ୍ତି ଜାଣିନାହିଁ, ଦିଦିର ମୋର ଟିକେ ତାଙ୍କର ଶାଢ଼ୀ ସହିତ ମୋର ଡ୍ରେସ୍ ମ୍ୟାଚିଂ ହେଇଯାଇଥିଲା। How is it's possible, ମୁଁ ବି ତ ଭାବି ପାରୁନାହିଁ। That is miracle.
ସବୁ କିଛି ଫେସିଆଲଠୁ ଷ୍ଟାର୍ଟ କରି ସବୁ।
ଆଇବ୍ରୋ ସେଭିଂ ପରେ ମୋର ବି ମାର୍କେଟରେ ବହୁତ ସାରା କାମ ଅଛି, ମାନେ ଯେମିତିକି ଡ୍ରେସ୍କୁ ମ୍ୟାଚିଂ କରିକି ଇୟରିଂ, ଟିଆରା, ବହୁତ କିଛି ଆଣିବାର ଅଛି।
Thank you.
କାରଣ ଅନଲାଇନ୍ ସପିଂ ମୁଁ କରିବାର ଥିଲା, କିନ୍ତୁ କ'ଣ କରିବି, ଭାଗ୍ୟବଶତଃ ଭଗବାନ ଚାହୁଁନଥିଲେ ବୋଧେ, ସେଥିପାଇଁ ହେଇପାରିଲାନି। ତ ମୋତେ ମାର୍କେଟ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ କେତେ ସୁନ୍ଦର ମୋର ଆଇବ୍ରୋ ସେଭିଂ ହେଇସାରିଛି। ଯଦି ଆପଣଙ୍କୁ ଆସିବାର ଅଛି, ତ ଗୀତା ପାର୍ଲର, ଲଙ୍ଗଳେଶ୍ୱର, ପଞ୍ଚୁପାଲି, ବାଲିଆପାଳ ବ୍ଲକର, ଆପଣମାନେ ରଖି ଆରାମସେ ଆସିପାରିବେ। ତ ମୋତେ ଲାଗିଥାଏ ବହୁତ ଜୋର ଭୋକ, ତ ଫାଇନାଲ୍ ମୁଁ ଘର ପାଖକୁ ଫେରି ଆସିଲି। ତ ମାମା ରାନ୍ଧିକି ରଖିଥିଲେ ଚକୁଳି ସହିତ ତରକାରୀ, ତରକାରୀ ସହିତ ଥିଲା ପାଞ୍ଚ ପ୍ରକାର ମିଠା। ଖାଇକି ଆରାମସେ ପୁରା ଶୋଇଲେ। Good night. ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Take care, bye bye, love you.